ସମସ୍ତଙ୍କୁ ସୁପ୍ରଭାତ, ନମୋ ନମଃ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ହନୁମାନ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ମୋ ଠାକୁର ପୂଜାରୁ। ଠାକୁର ପୂଜା ମୋର ସରିଯାଇଛି। ଠାକୁର ଆଜି ମୋର କେମିତି ଦେଖାଯାଉଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟରେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ ଆଗକୁ କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ପୁଅର ଦେହ ବି ଭଲ ଅଛି, ସେ ଏବେ ଶୋଇଛି। ଟାଇମ୍ ହେଲାଣି 10ଟା। ଆଜି ତ ମଙ୍ଗଳବାର। ଆଉ ସେ ଶୋଇବା ପରେ ମୁଁ ଭିଡ଼ିଓ ବନେଇଲି। କାଲି ଅପେକ୍ଷା ତାର ଟିକେ ଭଲ ଅଛି ଦେହ, ସମ୍ପୂର୍ଣ୍ଣ ଭଲ ନହେଲେ ବି ଟିକେ ଭଲ ଅଛି। ଖେଳୁଛି ବୁଲୁଛି, ମାନେ ମୁଁ ଖୁସି। ଯଦି ପିଲା ଖାଇବନି, ଖେଳିବନି, ଖାଲି କାନ୍ଦିବ, ତ ମନଟା ବିଲକୁଲ କାହାର ବି ଭଲ ରହିବନି। ଆଉ ସେ କାଲି ଅପେକ୍ଷା ଆଉ ଟିକେ ମାନେ ନିଜକୁ ଟିକେ ବେଟର୍ ଫିଲ୍ କରୁଛି, ଟିକେ ଖେଳୁଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି। ଆଉ ଖାଇବା କଥା ତ କ'ଣ କରିବା, ଟିକେ ଟାଇମ୍ ଲାଗିବ ତାକୁ। ଆଉ ଦୁଇ ତିନି ଜଣ ସାଙ୍ଗ ମୋତେ କମେଣ୍ଟ କରିଛନ୍ତି ତାଙ୍କୁ ସଫିସିଏଣ୍ଟ ପାଣି ଦେବାକୁ, ଜାଣିକି ବହୁତ ଖୁସି ଲାଗିଲା। ଆଉ ମୁଁ ସେମାନଙ୍କ ସଜେଷ୍ଟ ବି ମାନିବି ଆଉ ପାଣି ଦେବି ତାଙ୍କୁ। ଆଉ ଦେହ ତ ଟିକେ ଭଲ ଅଛି। ପିଲାଙ୍କର ଯଦି କିଛି ବି ହେଇଗଲା ନା, ତ ମାନେ ମନ ପ୍ରାଣ ସବୁ ତାଙ୍କରି ପାଖରେ। ସେମାନେ ତ ଆମ ଜୀବନ ନା। ଏମିତି କାହିଁକି କରନ୍ତି କେତେଜଣ ସ୍ତ୍ରୀ ଲୋକମାନେ, ମୁଁ ବୁଝିପାରେନି। ନିଜ ଜନ୍ମ କଲା ପିଲାଙ୍କୁ ଛାଡ଼ିକି ଆଉ କ୍ଷଣିକ ସୁଖ ସ୍ୱାର୍ଥ ପାଇଁ ଆଉ ମାନେ ହତାଦର କରନ୍ତି, ପିଲାଙ୍କୁ ଛାଡ଼ିକି ଚାଲିଯାଆନ୍ତି। ତାଙ୍କୁ କ'ଣ ସେଥିରୁ ମିଳେ? ସେ କ୍ଷଣିକ ସୁଖ, ସେ ତୁମକୁ ଜୀବନ ସାରା ପାଇଁ ସେ ସୁଖ ତୁମକୁ ମିଳିବନି। ଆଉ ନିଜ ଏତେ ହସ ଖୁସିର ସଂସାର, ସବୁ ପରିବାରରେ ସୁଖ ଦୁଃଖ ଭଲ ମନ୍ଦ ଆଉ ହାନି ଲାଭ ଆଉ ପଇସା ପ୍ରୋବ୍ଲେମ୍ ସବୁ ରହିଥାଏ। ତା ବୋଲି କ'ଣ ଆମେ ସେଥିରୁ ମାନେ ତାକୁ ବାଦ ଦେଇକି ଆମେ ଆମର ନିଜର ସୁଖ ପାଇଁ ଆମେ ଜଳାଞ୍ଜଳି ସବୁ ଦେଇଦେବା, ସେଇଟା ଠିକ୍ କଥା ନୁହେଁ। ଆଉ ସବୁ ସମସ୍ୟାର ସମାଧାନ ଥାଏ। ଯଦି କିଛି ଗୋଟେ ସମସ୍ୟା ଅଛି, ତ ତାକୁ ଆପଣମାନେ ବସିକି ମାନେ ସମାଧାନ କରିପାରିବେ, କାଉନସିଲିଂ କରିପାରିବେ। ଆଜିକାଲି ବହୁତ ପରିବାର ସମସ୍ୟା ଦେଖାଯାଉଛି। ତାକୁ ଯଦି ଆପଣମାନେ ବସିକି ସ୍ୱାମୀ ସ୍ତ୍ରୀ, ପିଲାମାନେ ତ ନୁହଁ, ସ୍ୱାମୀ ସ୍ତ୍ରୀ ବସିକି ଯଦି କାଉନସିଲିଂ କରିକି ଯଦି କେଉଁଠି ରହୁଛି ସମସ୍ୟା, କ'ଣ ପାଇଁ ହେଉଛି ସମସ୍ୟା, ଯଦି ତାର ବି ବିଚାର କରନ୍ତି, ତାହେଲେ ଏତେ ବି ମାନେ ପରିବାରରେ ଝଡ଼ ଦେଖାଯାଆନ୍ତାନି। ଛାଡ଼ନ୍ତୁ ସେସବୁ କଥା, ନା ଗପିଲେ ନା ଲଙ୍ଗ୍ ହେଇଯିବ। ଆଉ ସକାଳୁ ସବୁ କାମ ମୋର ସରିଯାଇଛି। ଠାକୁର ପୂଜା ତ କରିଦେଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓକୁ। ଆଉ ଗୋଟେ ନୂଆ ସମସ୍ୟା ଫ୍ରେଣ୍ଡ, ଗ୍ୟାସ୍ ସରିଯାଇଛି। ସକାଳୁ କେବଳ ଚା ହେଇଛି ଆଉ ଫୁଟା ପାଣି ହେଇଛି ସାନ ପୁଅ ପାଇଁ, ଆଉ କିଛି ବି ହେଇନି। ପାଣି ଫୁଟି ଯାଇଥିଲା, ତାପରେ ମନକୁ ମନ ବନ୍ଦ ହେଇଗଲା ଗ୍ୟାସ୍। ମୁଁ ଜାଣିଲି ଗ୍ୟାସ୍ ସରିଗଲା। ଗ୍ୟାସ୍ ବୁକ୍ ହେଇଛି, ବଟ୍ ଆସିନି। ଆଉ କ'ଣ ଆଜି କରିବି, କେମିତି ରୋଷେଇ କରିବି, କିଛି ବୁଝିପାରୁନି। ଆଜି ପୁଅ ବି କିଛି ଭଲରେ ଖାଇକି ଯାଇନି କି ନେଇକି ଯାଇନି। ଚୁଡ଼ା କଦଳୀ ତାକୁ ଚକଟିକି ଦେଇଦେଇଛି, ସେ ଖାଇ ଦେଇଛି। ଆଉ ବ୍ରେଡ଼୍ ଜାମ୍ ଆଉ ଗୋଟେ ବାନାନା ଦେଇଦେଇଛି। ଏମିତି କଥା। ଆଉ ମୁଁ କ'ଣ ଖାଇବି ସେୟା ଭାବୁଛି। ଚା ଅଛି। ଆଉ ଚାଲନ୍ତୁ, ତା ସାଙ୍ଗେ କ'ଣ ଖାଉଛି ଦେଖନ୍ତୁ। ମୋର ତ ଡିସ୍କୋ ଖାଇବା, କାଲିର ବି ଡିସ୍କୋ ଖାଇବା, ଆଜିର ବି ଗୋଟେ ଡିସ୍କୋ ଖାଇବା। ଯାହା ବି ହଉ, ପିଲାମାନେ ଆଗ ଖାଇଦିଅନ୍ତୁ, ତାପରେ ମା ବାପା ମା କି ମା ଯାହା ଖାଇବେ। ସବୁବେଳେ ମନେ ରଖିଥାନ୍ତୁ, ମା ମାନେ ପିଲାମାନଙ୍କୁ ଦେଇସାରିଲା ପରେ ଯାହା ବଳିଲା, ମୁଁ ପ୍ରାୟ ସମୟ କ'ଣ ହୁଏ, ଯଦି ଭଜା, ରୁଟି ଭଜା ତ ପ୍ରାୟ ହୁଏ, ଯଦି ଭଜା ସରିଯାଉଛି କିମ୍ବା ଅଳ୍ପ ଟିକେ, ସେଥିରେ ମୁଁ ମିକ୍ସଚର୍ ଗୋଳେଇକି ରୁଟି ଖାଇଦିଏ। ଫ୍ରେଣ୍ଡ, ଭିଡ଼ିଓ କରୁଥିଲି, ଲାଇନ୍ କଟିଗଲା। ଆଉ କ'ଣ କରିବା? 10:30 ଟାଇମ୍ ହେଇଛି, ଲାଇନ୍ କଟିଯାଇଛି ଆଉ ଗ୍ୟାସ୍ ତ ସରିଯାଇଛି। ଏବେ ମୁଁ ଯାଉଛି ଟିଫିନ୍ କରିବାକୁ। ଦେଖନ୍ତୁ ମୁଁ ଟିଫିନ୍ରେ କ'ଣ କରୁଛି।
ଟିଫିନ୍ରେ ଅଛି ମୁଢ଼ି, ମିକ୍ସଚର୍ ଆଉ ଚା। ତ ଆଜିର ଟିଫିନ୍ଟା ହେଲା ଏତିକି। ତ ମୁଁ ଯାଉଛି ଖାଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଇଏ ଗଲା। ହାଇ କହିଦେଲୁ, ହାଇ କହିଦେଲୁ। ଉପରକୁ ଅନେଇକି ହାଇ କହ। ଉପରକୁ ନା। ୱାନ୍ ଟୁ କରିକି ରଖି। ୱାନ୍, ହଁ, ତାପରେ ଥ୍ରୀ। କହୁନୁ ଆଉ କ'ଣ ରଖୁଛୁ? ଚାମଚ ରଖୁଛୁ? ଆଉ ଗୋଟେ ରହିଗଲା। ସେଇଟା କ'ଣ ଯିବ? କାଟିଦେ ସେଇଟା। ନାଇଁ ନାଇଁ ନାଇଁ, ରହିଯିବ, ରହିଯିବ। ଏକ ସେଇ ଫୋନ୍ ଯିବନି।
ଆରେ, ଇଏ କେଉଁ କଥା? କାଟିଦେ, ସବୁ କାଟିଦେ। ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ନିଦରୁ ଉଠିକି କେମିତି ଚାମଚ ଆଉ ଡବାରେ ଖେଳୁଛି। ସେ ସବୁବେଳେ ନା ଏମିତି ଚାମଚରେ ଖେଳେ, ଏମିତି କାଉଣ୍ଟ କରି କରି ରଖେ, ବଟ୍ ଭିଡ଼ିଓ ହେଉଛି ବୋଲି ଜମା କାଉଣ୍ଟ କରୁନି। ଦେଖନ୍ତୁ, ଏଠି ରାଇସ୍ କୁକର୍ରେ ମୁଁ ଭାତ ବସେଇ ଦେଇଛି। ଏଠି ମୁଁ ଆଳୁ କଟ୍ କରି ରଖିଛି, ତାକୁ ଦେଇଦେଇଛି। ଏଠି ଗୋଟେ କୁକ୍ ଅଛି, ଗୋଟେ ୱାର୍ମ ଅଛି। ମୁଁ କୁକ୍ ଚିପ୍ ଦେଲେ ଏବେ ହେବ। ଦେଖିବା ଫ୍ରେଣ୍ଡସ୍, ଭାତ କେତେ ଦୂର ଗଲା। ଦେଖନ୍ତୁ, ଆଳୁ ବି ସିଝିଲାଣି। ଏବେ ଘୋଡ଼େଇ ଦେବା ଆଉ ଥରେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାତ କେତେ ଦୂର ଗଲା ଦେଖିବା ତାହେଲେ। ଭାତରେ ଆଉ ପାଣି ନାହିଁ, ଭାତ ବି ଆମର ହେଇଗଲାଣି। ଏବେ ଆମେ ଅଫ୍ କରିଦେବା, ଭାତ ତ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୁଗାଡୁ ମିଲ୍ ରେଡ଼ି ହେଇଗଲା। ଏଇଠି ଭାତ ଅଛି, ଭାତକୁ ପଖାଳ ଦେଇଛି, କାହିଁକିନା ମୋତେ ସେ ଯେଉଁ ରାଇସ୍ କୁକର୍ ଭାତ ମୋତେ ଭଲ ଲାଗେନି, କାହିଁକିନା ସେଥିରେ ସେ ପେଜଟା ସେଇ ଭାତରେ ହିଁ ରହିଯାଏ। ସେଥିପାଇଁ ମୋତେ ତାକୁ ଗରମ ଭାତ ଖାଇବା ଭଲ ଲାଗେନି, ତାକୁ ପାଣି ମିଶାଇ ଦେଇଛି। ଆଉ ଏଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ପାଗ ହେଇଛି। ଏଠି ଦହିବରା ମୋ ପୁଅ ସ୍କୁଲରୁ ଆଇଲା ଆଣିକି ଆସିଛି। ଆଉ ଏଠି ଆଳୁ ସିଝା, ମିକ୍ସଚର୍। ଆଉ ଦେଖନ୍ତୁ, ଏଇଟା ମୋ ପୁଅର, ଏଇଟା ମୋର। ଆଉ ଏଇ ଚିଆଁଟା ହେଲା ଏଇ ଚିଆଁର, ଏଇ ଚିଆଁ ହାଇ କରିଦେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି, ବର୍ଷା ହେଉଛି, ଲାଇନ୍ ବି ନାହିଁ। ଚଟଣି ହେଇଗଲା, ଏବେ ଆମେ କାକୁଡ଼ିକୁ ଯିବା। ଏଠି ଲଙ୍କା ଅଛି। ଏବେ କର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାକୁଡ଼ି ପାଗ ହେଇଗଲା, ଏପଟେ ଚଟଣି ହେଇଗଲା, ଆଉ ତ ଦହିବରା ଦେଖିଥିବେ। ଆଉ ଆମେ ଚାଲିଲୁ ଖାଇବାକୁ, ଆପଣମାନେ ବି ଖାଆନ୍ତୁ। ବନ୍ଦ କରିଦେ। ଦେଖନ୍ତୁ, ଏବେ ତ ଆମର ଲଞ୍ଚ ରେଡ଼ି ହେଇଛି, ଆମେ ଯାଉଛୁ ଖାଇବାକୁ। ଯେହେତୁ ବର୍ଷା ହେଉଛି ନା, ସେ ଘରଟା ପୁରା ଅନ୍ଧାର ହେଇଛି। ଆଉ ଆମେ ଏବେ ଦାଣ୍ଡ ଘରେ ବସି ଖାଉଛୁ, ବର୍ଷାର ମଜା ନେଇ ନେଇ ଖାଉଛୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।